ଝାରସୁଗୁଡା ସରବାହାଲରେ ଜଣେ 9 ବର୍ଷର ନାବାଳିକାକୁ ଦୁଷ୍କର୍ମ କରିଥିବା ଅଭିଯୋଗରେ ଝାରସୁଗୁଡା ପୁଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତ ଜଣକ ସରବାହାଲ ଜଗନ୍ନାଥ ମନ୍ଦିର ନିକଟସ୍ଥ ଏକ ଭଡ଼ା ଘରେ ରହି ବେଦାନ୍ତର ଏକ ଠିକା ସଂସ୍ଥାରେ କାମ କରୁଥିବା ଅରବିନ୍ଦ ପାଣ୍ଡେ ବୋଲି ପୁଲିସ ସୂଚନା ଦେଇଛି। ସୂଚନା ଅନୁଯାୟୀ, ଅରବିନ୍ଦର ସ୍ତ୍ରୀ ଲକଡାଉନ ପାଇଁ ରାଜ୍ୟ ବାହାରେ ରହିଯାଇଥିବାରୁ ସେ ଝାରସୁଗୁଡ଼ାରେ ଘରେ ଏକା ରହୁଥିଲା। ଏହାର ସୁଯୋଗ ନେଇ ସେ ଗତ ଶନିବାର ସକାଳେ ପଡ଼ିଶାରେ ରହୁଥିବା ଜଣେ 9 ବର୍ଷର ଶିଶୁକୁ ଲସି ପିଇବାକୁ ଲୋଭ ଦେଖାଇ ଘର ଭିତରକୁ ଡାକି ଦୁଷ୍କର୍ମ କରିଥିଲା। ଏହାସହ ଏ ବିଷୟରେ କାହାକୁ କିଛି କହିଲେ ମାରିଦେବାକୁ ଧମକ ଦେଇ ନାବାଳିକାକୁ ଛାଡ଼ି ଦେଇଥିଲା। ନାବାଳିକା ଜଣକ କାନ୍ଦି କାନ୍ଦି ନିଜ ମାକୁ ସବୁ ଜଣାଇବା ପରେ ମହିଳା ଜଣକ ଝାରସୁଗୁଡା ଟାଉନ ଥାନାରେ ଲିଖିତ ଭାବେ ଅଭିଯୋଗ କରିଥିଲେ। ଝାରସୁଗୁଡା ପୁଲିସ ଏକ ମାମଲା ରୁଜୁ କରି ନାବାଳିକାର ଡାକ୍ତରୀ ମାଇନା କରିବା ସହ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏହି ଘଟଣାକୁ ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ଜିଲ୍ଲା ପାଇଁ ଏକ ଲଜ୍ଜାଜନକ ବିଷୟ ବୋଲି କହି ଅଭିଯୁକ୍ତକୁ କଠୋର ଦଣ୍ଡ ଦିଆଯାଉ ବୋଲି କହିଛି। ଅନ୍ୟପଟେ ଗତକାଲି ସୁନ୍ଦରଗଡ଼ର ଜଣେ ମହିଳାଙ୍କୁ ଝାରସୁଗୁଡ଼ାରେ ଦୁଷ୍କର୍ମ କରିଥିବା ଅଭିଯୋଗରେ ଦୁଇ ଜଣ ଅଭିଯୁକ୍ତଙ୍କୁ ପୁଲିସ ଅଟକ ରଖିଛି। ଅଭିଯୋଗ ଅନୁଯାୟୀ, ଗତକାଲି ସୁନ୍ଦରଗଡ଼ରୁ ନିଜ ପୁଅର ସାଙ୍ଗକୁ ଦେଖା କରିବା ପାଇଁ ଜଣେ ମହିଳା ସୁନ୍ଦରଗଡ଼ ଆସିଥିଲେ। ହେଲେ ସେ ଘରେ ନଥିବାରୁ ମହିଳା ଜଣକ ସନ୍ଧ୍ୟାରେ ଝାରସୁଗୁଡ଼ା ବସ୍ଷ୍ଟାଣ୍ଡରେ ଥିବା ଜଣେ ଅଟୋବାଲାକୁ ସୁନ୍ଦରଗଡ଼ରେ ଛାଡ଼ିଦେବା ପାଇଁ କହିଥିଲେ। ଅଟୋବାଲା ଜଣକ ମହିଳାଙ୍କୁ ସୁନ୍ଦରଗଡ଼ ଏବେ ସନ୍ଧ୍ୟାରେ ଯାଏ ନାହିଁ, ମୁଁ ତୁମକୁ ଏକ ନିରାପଦ ସ୍ଥାନରେ ରଖାଇଦେବି ଏବଂ କାଲି ସକାଳୁ ତୁମେ ଚାଲିଯିବ ବୋଲି କହିଥିଲେ। ମହିଳା ଜଣକ ଏଥିରେ ରାଜି ହେବା ପରେ ଅଟୋବାଲା ଜଣକ ତାଙ୍କୁ ନେଇ ବେହେରା ମାଲସ୍ଥିତ ଏକ ଘରେ ଛାଡ଼ିଥିଲା। ସେଠାରେ ଅଟୋବାଲାର ସାଙ୍ଗ ମହିଳାଙ୍କୁ ଦୁଷ୍କର୍ମ କରିବା ସହ ରାତିରେ ବାହାର ପଟରୁ ଘର ବନ୍ଦ କରି ଫେରାର ହୋଇଯାଇଥିଲା। ମହିଳା ଜଣକ କବାଟ ବାଡ଼ାଇବାରୁ ପରେ ସ୍ଥାନୀୟ ଲୋକେ ପୁଲିସକୁ ଖବର ଦେଇଥିଲେ। ପୁଲିସ ଘଟଣାସ୍ଥଳକୁ ପହଞ୍ଚି ତାଙ୍କୁ ଉଦ୍ଧାର କରିଥିଲା ବୋଲି ମହିଳା ଜଣକ ଅଭିଯୋଗ କରିଛନ୍ତି। ଝାରସୁଗୁଡ଼ାରୁ ପ୍ରଶାନ୍ତ ମାଝୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
मेरा नाम जमुना है, मैं बीजेपी का महिला मोर्चा से बोल रही हूँ। वेदांत में एक माँ तारिणी कंपनी में काम करने का व्यक्ति एक 9 साल का बच्चे को बलात्कार किए हैं। फैमिली का तरफ से तो अभी कंफर्म नहीं, बट एफआईआर दिए हैं। बीजेपी महिला मोर्चा तरफ से भी एफआईआर दिए हैं थाना में। बहुत माने शर्म की बात है कि कोई भी 9 साल की बच्ची को ऐसे ही माने वो बलात्कार करे। बहुत गुस्सा है मन मन में।
ମୋ ନାଁ ନୀଲାମ୍ବର ଡନସନା, ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ। ବିଗତ କାଲି ସନ୍ଧ୍ୟାରେ ବେଦାନ୍ତ ଅଧୀନରେ କାର୍ଯ୍ୟରତ ମା ତାରିଣୀ କମ୍ପାନୀର ଜଣେ ଅପରେଟର ଲସି ଦେବା ବାହାନାରେ ଗୋଟେ 9 ବର୍ଷର ଝିଅକୁ ବଳାତ୍କାର କରିଥିଲା। ସେଇ ବଳାତ୍କାରକୁ ନେଇକି ଆଜି ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଯୁବ ମୋର୍ଚ୍ଚା ଆମ ପାଖେ ଅଛି, ମହିଳା ମୋର୍ଚ୍ଚା ଅଛି, ଟାଉନ ମଣ୍ଡଳ ପ୍ରେସିଡେଣ୍ଟ ଅଛନ୍ତି। ଆମେ ଟାଉନ ଥାନାରେ ଗୋଟେ ଲିଖିତ ଦେଇଛୁ କି ଏହି କାର୍ଯ୍ୟକଳାପକୁ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ତ ଏଥିରେ କିଏ ଥିବ ସଂଶ୍ଳିଷ୍ଟ ଅଛି ଭାବୁଛନ୍ତି ଆଉ ଦବାଯାଉଛି କି?
ନା, ଏବେ କିଛି ତ ଜଣାପଡ଼ିନାହିଁ। ଅଭିଯୁକ୍ତକୁ ଟାଉନ ଥାନାରେ ରଖାହେଇଛି, ତଦନ୍ତ ଚାଲିଛି। ଯଦି ଆଗାମୀ ଦିନରେ କିଛି ସେମିତି ହୁଏ, ତାହେଲେ ଭାରତୀୟ ଜନତା ପାର୍ଟି ତରଫରୁ ଆମେ RDC और କଲେକ୍ଟର ସାହେବକୁ ଲିଖିତ ଆକାରରେ ଆମେ
ତାରିଖ ଦିନ 11ଟା ସମୟରେ ଗୋଟେ 9 ବର୍ଷ ବାଳିକାକୁ ପଡ଼ୋଶୀ ଲୋକ ନେଇକରି ଦୁଷ୍କର୍ମ କରିଛି। ପଡ଼ୋଶୀ ଲୋକ ଦେଖିଲା ଯେତେବେଳେ ଶିଶୁଟିର ମା ବାପା କାମ କରିବାକୁ ଯାଇଥିଲେ, ସେହି ସମୟରେ ତାଙ୍କୁ ଲସି ଦେବାର ବାହାନାରେ ଘରକୁ ଡାକି ନେଇଥିଲା। ତାପରେ ତାର ସମୟରେ ଦୁଷ୍କର୍ମ କରିଥିଲା। ତାପରେ ଯେତେବେଳେ ଶିଶୁଟିର ମା ଆସିଲା, ଦେଖିଲା ଛୁଆଟି ନାହିଁ। ତାପରେ ତାର ଭାଇକୁ ପଚାରିଲା କୁଆଡ଼େ ଯାଇଛି। ତାର ଭାଇ କହିଲା ଯେ ପଡ଼ୋଶୀ ଘରକୁ ଯାଇଛି। ତାପରେ ତାର ମା ଯାଇଥିଲା। ଗଲା ପରେ ଦେଖିଲା ଯେ ଶିଶୁଟି ସେଇ ରୁମ୍ ଭିତରେ ଅଛି ଆଉ ଡୋର ବନ୍ଦ କରାହେଇଛି। ତାପରେ ସେଟାକୁ ଶିଶୁଟିକୁ ଉଦ୍ଧାର କଲା। ତାପରେ ଶିଶୁଟି ତାର ମାକୁ ସବୁ ଘଟଣା ବିଷୟରେ କହିଥିଲା। ତାପରେ ଆମର ଚାଇଲ୍ଡ ଲାଇନ୍ ସହାୟତାରେ ଝାରସୁଗୁଡ଼ା ଥାନାରେ ତାର ମା ବାପା ଏଫଆଇଆର ଦେଇଥିଲେ। ତାପରେ ଆସାମୀକୁ ତାର ପକ୍ସୋ ଏବଂ ଆଇପିସି ଧାରାରେ କୋର୍ଟକୁ ଫରୱାର୍ଡ କରାଯାଇଛି। ଆଉ ଶିଶୁକୁ ଏବେ ତାର ମା ବାପା ପାଖରେ ଅଛି। ଏଇ ଖବର ଆମେ ଚାଇଲ୍ଡ ୱେଲଫେୟାର କମିଟିକୁ ମଧ୍ୟ ସୂଚନା ପ୍ରଦାନ କରିଛୁ।
ଆପଣ ଯେଉଁ ଇନସିଡେଣ୍ଟ ରେଫର କରିଛନ୍ତି, ସେ ବାବଦରେ ଝାରସୁଗୁଡ଼ା police station case number 380/2020 register ହେଇଛି। ସେ କେସ୍ରେ ମଧ୍ୟ ଦୁଇ ଜଣ ଆକ୍ୟୁଜ୍ଡ ଆରେଷ୍ଟ ହେଇଛନ୍ତି ଆଉ ସେମାନେ କୋର୍ଟକୁ ଫରୱାର୍ଡ଼ ହେବେ। ଠିକ୍ ଅଛି।